ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ଗ୍ରାମରେ ହାତୀ ଆତଙ୍କ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ଗ୍ରାମରେ ହାତୀ ଆତଙ୍କ। ରାତିରେ 130 ଗୋଟି ହାତୀପଲ ଆସି ବହୁଳ ଭାବରେ ଫସଲ ନଷ୍ଟ କରିଛନ୍ତି। ଏତେ ଫସଲ ନଷ୍ଟ କରିଛନ୍ତି ଯେ ଗ୍ରାମବାସୀମାନେ ମୁଣ୍ଡରେ ହାତ ଦେଇ ଚେତାଶୂନ୍ୟ ହୋଇଯାଉଛନ୍ତି। ଘରେ ଘରେ କାନ୍ଦ ବୋବାଳିରେ ଦିନ ଯାଉଛି ଓ ଛାତି ଫାଟି ପଡୁଛି। ଆଖପାଖ ଗ୍ରାମର ଲୋକମାନେ ଭୟଭୀତ ହୋଇ ରାତିରେ ଶୋଇପାରୁନାହାନ୍ତି କି ବାହାରକୁ ଯିବା ଆସିବା କରିପାରୁନାହାନ୍ତି। ଏତେ ଫସଲ ନଷ୍ଟ ହେଲା ପରେ ବି ଫରେଷ୍ଟ ରେଞ୍ଜର ଦେଖା ନାହିଁ କି ଆସି ତଦନ୍ତ କରୁନାହାନ୍ତି କିମ୍ବା ଗ୍ରାମରୁ ହାତୀପଲକୁ କୌଣସି ଜାଗାକୁ ସ୍ଥାନାନ୍ତର କରୁନାହାନ୍ତି କି କିଛି ବୁଝୁନାହାନ୍ତି। ଏଣୁ ବଉଳିଗଡ଼ ଗ୍ରାମବାସୀମାନେ ଦୁଃଖିତ ହୋଇ ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି ଯେ ହାତୀପଲକୁ ଏହି ଜାଗାରୁ ନେଇଯିବାକୁ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।